ବିରୋଧୀ ଦଳକୁ ଜମା ସେ ବେଶୀ ସୁଯୋଗ ଦେଉନାହାନ୍ତି, କାରଣ ସରକାର ଯେତିକି ତ୍ରୁଟି କଲେଣି ସବୁ ବିଭିନ୍ନ ବିଭାଗରେ, ସରକାରଙ୍କର ମୁଖା ଖୋଲିଯିବ ବୋଲି ସେ ଜାଣିଶୁଣିକି ବିରୋଧୀ ଦଳକୁ ତାଙ୍କର ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଏବଂ ଯେଉଁଭଳି ଭାବରେ ସେ ଦେଉଛନ୍ତି ସରକାରୀ ଦଳକୁ ସବୁବେଳେ ବିରୋଧୀ ଦଳକୁ କାଉଣ୍ଟର କରିକି ଉତ୍ତର ଇଏ କରୁଛନ୍ତି, ଏମିତି ଆସେମ୍ବଲିର ଧାରା ଚାଲେନି। ଆସେମ୍ବଲିର ଧାରା ଜିରୋ ଆୱାରରେ ବେଶୀ ସମୟ ବିରୋଧୀ ଦଳ କହିବା କଥା, ସେ କଥା ଆସେମ୍ବଲିରେ ହେଉନାହିଁ। ଆଜି ଯେଉଁଭଳି ଭାବରେ ଏକ ଆଡ଼ଜର୍ନମେଣ୍ଟ ମୋସନ୍ ଆସିଛି ଆପଣଙ୍କର ଅନ୍ୱେଷା ହଷ୍ଟେଲ ବିଷୟରେ, ଅନ୍ୱେଷା ହଷ୍ଟେଲରେ ପିଲାମାନେ ରହୁଥିଲେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ, ଇଂଲିଶ ମିଡ଼ିୟମରେ ସେମାନେ ପାଠ ପଢ଼ି ଉଚ୍ଚ ଆଶା ଦେଖୁଥିଲେ ଏବଂ ଉଚ୍ଚ ଶିକ୍ଷା ପାଇବାର ଗୋଟେ ସୁଯୋଗ ସୃଷ୍ଟି ହେଉଥିଲା। କିନ୍ତୁ ତାକୁ ଆଜି ବନ୍ଦ କରିବାକୁ ଯାଉଛନ୍ତି। ପଚାରିଲେ ସରକାର ଆଉଁ ଡାଉଁ ବୁଲଉଛନ୍ତି। ସରକାରଙ୍କର ଆନ୍ତରିକତା ନାହିଁ। ଆଦିବାସୀ ଏବଂ ଦଳିତ ପିଲାଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ, ଇଂଲିଶ ମିଡ଼ିୟମରେ ଶିକ୍ଷା ଦେବା ପାଇଁ ଅନ୍ୱେଷା ହଷ୍ଟେଲକୁ ବନ୍ଦ କରିବାକୁ ଯାଉଛନ୍ତି। ଖାଲି କହୁଛନ୍ତି ବିଚାରାଧୀନ ଅଛି, ତର୍ଜମା କରୁଛୁ, ଏଇ ଆଳରେ ସେ ଖସିଯିବାକୁ ଚେଷ୍ଟା କରୁଛନ୍ତି।